ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
शक्तिमान, शक्तिमान, शक्तिमान। अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये, अवतार नहीं है ये, इंसान है। शक्तिमान, शक्तिमान, शक्तिमान। ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, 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 शक्तिमान।
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ହଁ, ସାବାସ, ଯା ଯା, ହଁ, ସାବାସ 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 ଗରିଲା, ଗରିଲା, ବହୁତ ବଢିଆ। ହଁ, ଉଠା ଉଠା ଉଠା, ସେ ମୁଣ୍ଡକୁ ଉଠା। ଏବେ ଯୋଡ଼ି ଦେ, ଯୋଡ଼ି ଦେ ଗରିଲା ରେ, ଯୋଡ଼ି ଦେ, ଯୋଡ଼ି ଦେ। ହଁ, ସାବାସ ସାବାସ, ଯୋଡ଼ିଦେଲା, ଯୋଡ଼ିଦେଲା ଗରିଲା, ଯୋଡ଼ିଦେଲା ରେ। ଏବେ କପାଲା ବଞ୍ଚିଯିବ, ବଞ୍ଚିଯିବ କପାଲା। କପାଲା ବଞ୍ଚିଗଲା। ଅନ୍ଧକାର ସବୁବେଳେ ରହିବ। ଓಂ ହେଂ କ୍ଲିଂ ଶୋ। ଏ ଗରିଲା, ତୁ କପାଳାକୁ ଜୀବିତ କରିଦେଲୁ। ଆଜି ପର୍ଯ୍ୟନ୍ତ କପାଲା କାହାକୁ କେବେ ଜୀବନ୍ତ ଛାଡ଼ି ନାହିଁ। ଯା, କପାଲା ତତେ ଜୀବନ୍ତ ଛାଡ଼ି ଦଉଛି। ଶକ୍ତିମାନ, କପାଲା ତତେ ଜମା ଛାଡ଼ିବ ନାହିଁ। ଏବେ କେବଳ ତୋ ମୃତ୍ୟୁ ହିଁ କପାଲାର ଲକ୍ଷ୍ୟ। ଆ ଏ ଗରିଲା, କପାଲାର ପଛେ ପଛେ ତୁ କାହିଁକି ଆସୁଛୁ? ହଁ, ଯା, କପାଲା ଏକୁଟିଆ ଯିବାକୁ ଚାହେଁ। ତୁ କଣ କପାଲା ସହିତ ରହିବାକୁ ଚାହୁଁଛୁ? ତୁ କପାଲାର ଗୋଲାମ ହବାକୁ ଚାହୁଁଛୁ?
ତାହେଲେ ଠିକ ଅଛି, ଆଜିଠାରୁ ତତେ କପାଲର ସବୁ କଥା ମାନିବାକୁ ପଡ଼ିବ। ଚଲ, କପାଲାକୁ ଡେଇଁକି ଦେଖା। କାନ ଧରିକି ଦେଖା। ତାହେଲେ ଠିକ ଅଛି, ଆଜିଠାରୁ ତୁ କପାଲାର ଗୋଲାମ ଆଉ କପାଲା ସହିତ ରହିପାରିବୁ।
ଓହ, ରାତି 3ଟା ବାଜିଲାଣି। ସକାଳେ ଅଫିସ ବି ଯିବାର ଅଛି।
ଶକ୍ତିମାନ, ଆଜି କପାଲା ତୋ ମରଣ ହେଇକି ଆସିଛି। ଇଏ ନେ।
ଓ, ଏଇଟା ତାହେଲେ ସ୍ୱପ୍ନ ଥିଲା। କିନ୍ତୁ ଏ ସ୍ୱପ୍ନର ମାନେ କ'ଣ ହେଇପାରେ? ଆଉ କପାଲା ମୋର ସ୍ୱପ୍ନରେ କାହିଁକି ଆସିଲା? କପାଲା ଜୀବିତ ତ ହେଇଯାଇନି? ଯଦି ଏମିତି ହେଇଥିବ ତାହେଲେ ସତରେ ଅନର୍ଥ ହେଇଯିବ।
ଚଣ୍ଡାଲ ତଗଡ଼ମ ତୁ କଙ୍କାଳ ଜାଗ୍ରତ ହୁଅ, କଙ୍କାଳ ଜାଗ୍ରତ ହୁଅ, କଙ୍କାଳ ଜାଗ୍ରତ ହୁଅ। ତଗଡ଼ା କା କିଲବିସ୍। ଓ ହିଆ। ଓଂ ହେଂ କ୍ଲେଂ ଶ୍ଲେଂ ଖୁପୁଡ଼ି ଖୁଂ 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 ଖୁପୁଡ଼ି ଖୁଂ କନ୍ନେ କୁପୁଡ଼ି କୁକୁଡ଼ି ଖୁମ୍ ଖୁମ୍ ତମରାଜ କିଲବିସ୍। ଓଂ ହ୍ଲେଂ କ୍ଲେଂ ଶ୍ଲେଂ କୁଡ଼େଡ଼େଂ ଗୁଡ଼େଡ଼େଂ। ଓଂ ହ୍ଲେଂ କ୍ଲେଂ ଶ୍ଲେଂ ଗୁଡ଼େଡ଼େଂ ଗୁଡ଼େଡ଼େଂ ଶ୍ଲେଂ ଶ୍ଲେଂ କ୍ଲେ। ଓ ୟା ୟା ଏ। ଓଂ ହ୍ଲେଂ କ୍ଲେଂ ଶ୍ଲେଂ ଶ୍ଲେଂ ଗୁଡ଼େଡ଼େଂ ଗୁଡ଼େଡ଼େଂ ଗାୟ ଗୁଡ଼େଡ଼େଂ ଗାୟ ଗୁଡ଼େଡ଼େଂ ଗାୟ। ଆ ଓ ଓ ଓ ଓ ହେ ହେ। ଓଂ ଜିଡ଼ି ଜିଡ଼ିଂ ଜିଡ଼ି ଜିଡ଼ିଂ ଜିଡ଼ି ଜିଡ଼ିଂ ଜୟ ତମରାଜ କିଲବିସ୍। ଓ ଓ ଏ ହେ ହେ ହେ। ଓଂ ହ୍ରିଂ କ୍ଲେଂ ଶ୍ଲେଂ ତଡ଼ଦେଂ ତଡ଼ଦେଂ ତମରାଜ କିଲବିସ୍। ଆ ଆ ଏ ଏ ଏ ଏ। ଓಂ ଓଂ କମଡ଼େ କମଡ଼େ ଓଂ କମଡ଼େ କମଡ଼େ ଓ କମଡ଼େ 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 କମ କମଡ଼େ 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 କମ କମଡ଼େ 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 କମ କମଡ଼େ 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 କୋନ ଖାନ ଖୁନ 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 ଖାନ। ଓଂ ହ୍ରିଂ କ୍ଲିଂ ଶ୍ରିଂ ଶ୍ରିଂ ଖୁମ ଖମ ଖୁମ ଖମ ଖୁମ ଖମ ଖୁମ ଖାନ। ଓଂ କମଡ଼େ କମଡ଼େ ଓଂ କମଡ଼େ କମଡ଼େ ଓ କମଡ଼େ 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 ଖମ କମଡ଼େ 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 କମ କମଡ଼େ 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 କମ କମଡ଼େ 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 କୋନ ଖାନ ଖୁନ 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 ଖାନ।
ଓಂ ହ୍ରିଂ କ୍ଲିଂ ଶ୍ରିଂ କ୍ଲିଂ, ଓಂ ହ୍ରିଂ କ୍ଲିଂ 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 କ୍ଲିଂ।
ଅନ୍ଧକାର ସବୁବେଳେ ରହିବ।
ଅନ୍ଧକାର ସବୁବେଳେ ରହିବ ମହାମହିମ ତମରାଜ କିଲଭୀଷ।
କହ, କଣ ପାଇଁ ମତେ ମନେ ପକେଇଲୁ?
ଏଇ କଥା ମନେ ପକେଇବାକୁ ମହାମହିମ, କି ଆପଣ କେମିତି ଭୁଲିଗଲେ ଆପଣଙ୍କର ପ୍ରିୟ ଗୋଲାମ କପାଲାକୁ? କି ଗୋଟିଏ ସମୟରେ ଏଇ କପାଲା ଏହି ଅନ୍ଧକାରମୟ ଦୁନିଆର ଗୋଟେ ବହୁତ ବଡ଼ ପଦବୀର ହକଦାର ହେଇଥିଲା ସିଏ, ତଥାପି ତାକୁ ଅନ୍ଧକାର ଭୁଲିଗଲା କାହିଁକି?
ଯଦି ଅନ୍ଧାର ସତରେ ତତେ ଭୁଲି ଯାଇଥାନ୍ତା, ତାହେଲେ ଆଜି ଅନ୍ଧାର ସହିତ କଥା କେମିତି ହଉଛୁ ତୁ?
ହେଲେ କଥା ହବାର ଯୋଗ୍ୟତା ତ ଏ କପାଲା ନିଜକୁ ନିଜେ କରିଛି ନା। ଶକ୍ତିମାନ ଏ କପାଲାକୁ ପଥରର ଖଣ୍ଡରେ ବଦଳେଇ ଦେଇଥିଲା ଆଉ ଜଙ୍ଗଲରେ ଫୋପାଡ଼ି ଦେଇଥିଲା। ବର୍ଷ ବର୍ଷ ଧରି ଏଇ ପଥର ଖଣ୍ଡ ଜଙ୍ଗଲ ଭିତରେ ପଡ଼ି ରହିଥିଲା, ତଥାପି ବି ଅନ୍ଧକାରର ଜଣେ ବି ଗୋଲାମ ସେଠିକି ଆସିନଥିଲେ। ଖଣ୍ଡ ହେଇ ପଡ଼ିଥିବା ପଥରକୁ କେହି ଯୋଡ଼ିଲେ ନାହିଁ। ହୁଏତ କପାଲା ଜୀବିତ ହୋଇଯାଇଥାନ୍ତା। କାହିଁକି ତମରାଜ କିଲଭୀଷ, କାହିଁକି?
ଅଯୋଗ୍ୟ ଅନ୍ଧାରର କୌଣସି କାମରେ ଆସିନଥାଏ, ଏ କଥା ଭୁଲି କେମିତି ଗଲୁ ତୁ? ବିନା ପ୍ରୟୋଜନରେ ଅନ୍ଧାର କାହାକୁ କିଛି ଦିଏ ନାହିଁ। ପଥର ଖଣ୍ଡରେ ପଡ଼ିଥିବା କପାଲା ଅନ୍ଧାରର କୌଣସି କାମରେ ଆସିନଥାନ୍ତା।
କିନ୍ତୁ ମହାମହିମ, କପାଲା ଏବେ ଯୋଡ଼ି ହେଇଯାଇଛି, ପୁଣି ସେ ଜୀବିତ ହେଇଯାଇଛି।
ତଥାପି ଅନ୍ଧାରର ଦୟା ପାଇବା ପାଇଁ ତତେ ନିଜକୁ ପ୍ରମାଣ କରିବାକୁ ପଡ଼ିବ। ଯୋଉ ଶକ୍ତିମାନ ତତେ ପଥର ଖଣ୍ଡରେ ପରିଣତ କରିଦେଇଥିଲା, ତାକୁ ଦଣ୍ଡ ଦେବାକୁ ପଡ଼ିବ।
ଦଣ୍ଡ? ଦଣ୍ଡ କଣ? ମାରିଦେବି ତାକୁ। ଏଇଥର ଏ କପାଲା ଶକ୍ତିମାନକୁ ଶେଷ କରିଦବ।
ଭୁଲି ଯାନି, ଆଗଠାରୁ ବହୁ ଅଧିକା ଶକ୍ତିଶାଳୀ ହେଇସାରିଛି ଶକ୍ତିମାନ। ଆଉ ଅନ୍ଧାର ଶକ୍ତିମାନକୁ ସମାପ୍ତ କରିବାକୁ ଚାହୁଁ ହିଁ ନାହିଁ, ଗୋଲାମ ବନେଇବାକୁ ଚାହୁଁଛି।
ତାହେଲେ
ଯଦି ଶକ୍ତିମାନ ଅନ୍ଧାରର ଗୋଲାମ ବନିଗଲା, ତାହେଲେ ଅନ୍ଧାରକୁ ପୁରାପୁରି ବିସ୍ତାର ହେବାରେ କେହି ବି ରୋକିପାରିବେନି। ଶକ୍ତିମାନକୁ ଗୋଲାମ ବନେଇବାର ସୁଯୋଗ ଅନ୍ଧାର ତତେ ଦଉଛି କପାଲା। ଗୋଟେ ସୁଯୋଗ ନିଜକୁ ପ୍ରମାଣିତ କରିବା ପାଇଁ।
କପାଲା ଶକ୍ତିମାନକୁ ଅନ୍ଧକାରର ଗୋଲାମ ନିଶ୍ଚୟ କରି ରହିବ ମହାମହିମ।
ଠିକ ଅଛି, ତାହେଲେ ଏଇ ନେ, ଇଏ ହେଲା ପାପ ମଣି। ଏହାର ସାମ୍ନାରେ ଶକ୍ତିମାନ ଶକ୍ତିହୀନ ହେଇଯିବ, ହଲି ବି ପାରିବନି। ଠିକ ସେହିଭଳି ଯେବେ ମୋର ପାପ କ୍ଷେତ୍ରରେ ପ୍ରଥମ ଥର ଶକ୍ତିମାନ ପାପପୁଞ୍ଜ ସାମ୍ନାରେ ଆସିଥିଲା ଆଉ ପୁରାପୁରି ଶକ୍ତିହୀନ ହୋଇଯାଇଥିଲା।
ହେଲେ ଦୁନିଆକୁ ଯଦି ତମେ ଆସିନଥାନ୍ତ, ତାହେଲେ ଶକ୍ତିମାନ କେବେ ଆସିନଥାନ୍ତା, ଆଉ ଏ ଦୁନିଆର ଲୋକଙ୍କ ମନରେ ଶକ୍ତିମାନ ପ୍ରତି ବିଶ୍ୱାସ ଜନ୍ମି ନଥାନ୍ତା। ଆଉ ଏଇ ବିଶ୍ୱାସ ଅନ୍ଧକାରର ସର୍ବନାଶ କରିବ କିଲଭୀଷ।
ଅନ୍ଧକାର କେବେ ବି ମରିପାରିବନି ଶକ୍ତିମାନ, କାହିଁକି ନା ସେ ଦୁନିଆରେ ପ୍ରଥମରୁ ହିଁ ଅଛି ଅନ୍ଧକାର। ପୁଣି ତାପରେ ଆସିଲା ଆଲୋକ, ତାପରେ ବିଶ୍ୱାସ। ଯେବେ ଦୁନିଆରେ କିଛି ନଥିଲା ତେବେ କ'ଣ ଥିଲା? ଅନ୍ଧକାର ହିଁ ଥିଲା। ଯେବେ ଦୁନିଆ ନଥିଲା ସେବେ କ'ଣ ଥିଲା? ଅନ୍ଧକାର ଥିଲା। ଯେବେ ପବନ, ମାଟି, ପାଣି ନଥିଲା ସେବେ କ'ଣ ଥିଲା? ଅନ୍ଧକାର। ଯେବେ ଚନ୍ଦ୍ର, ସୂର୍ଯ୍ୟ, ତାରା ନଥିଲେ ସେତେବେଳେ କ'ଣ ଥିଲା? କେବଳ ଅନ୍ଧକାର ଶକ୍ତିମାନ, କେବଳ ଅନ୍ଧକାର। ଆଉ ଅନ୍ଧକାର ସବୁବେଳେ ରହିବ, ସବୁଦିନ ପାଇଁ।
ତମେ ଭୁଲି ଯାଉଛ କିଲଭୀଷ, ଅନ୍ଧାରକୁ ଦୂର କରିବାକୁ ଈଶ୍ୱର ସୃଷ୍ଟି କରିଛନ୍ତି ଆଲୋକ। ଆଲୋକର ଛୋଟିଆ କିରଣ ହିଁ ଅନ୍ଧକାରକୁ ଦୂରେଇ ଦେବାରେ ସାହାଯ୍ୟ କରେ। ଆଉ ଶକ୍ତିମାନ ସେଇ ଆଲୋକର ଏକ ଛୋଟ କିରଣ ତମରାଜ କିଲଭୀଷ।
ଆଜି ତମକୁ ଏ ସଂସାରରୁ ଯିବାକୁ ପଡ଼ିବ, ତୁମର ବିନାଶ ହବ।
ଶକ୍ତିମାନ, ଶକ୍ତିମାନ, ଛାଡ଼ ମତେ। ଶକ୍ତିମାନ, ଛାଡ଼, ଛାଡ଼ ମତେ। ଶକ୍ତିମାନ, ଛାଡ଼।
ଅନ୍ଧକାରକୁ ହରେଇବାକୁ ବାହାରିଥିଲ, ଆଉ ଆସୁ ଆସୁ ହିଁ ଭୁଲ କରି ବସିଲ। କ୍ରୋଧରେ ଆସିଗଲ, ଆଉ କ୍ରୋଧ ଅନ୍ଧକାରର ପ୍ରଥମ ବନ୍ଧୁ ହେଇଥାଏ। ଅଭିନନ୍ଦନ ତୁମକୁ ଶକ୍ତିମାନ, ଅଭିନନ୍ଦନ। ତମେ ଅନ୍ଧକାରର ନିକଟକୁ ଆସିବାକୁ ଲାଗିଛ।
କଣ ହଉଛି ମୋର? ମୋର ଶକ୍ତି କମି ଯାଉଛି କାହିଁକି? କି ପ୍ରକାର କିରଣ ଇଏ?
ଇଏ କିରଣ ନୁହେଁ, ପାପର ଶକ୍ତି ଅଟେ। କଳି ଯୁଗର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଯେତେ ବି ପାପୀ ହେଇଛନ୍ତି, ସେ ସମସ୍ତଙ୍କର ପାପ ଆତ୍ମା ବନ୍ଦୀ ହେଇଛି ଏଇ ଗୋଲକ ଭିତରେ। ଆଉ ଏହା ହିଁ ତମର ଦୁର୍ବଳତା ଅଟେ। ୟା ସାମ୍ନାରେ ତମେ କିଛି ବି କରିପାରିବନି, କେବଳ ବିବଶ ହେବା ଛଡ଼ା।
ସତ୍ୟ କେବେ ବିବଶ ହେଇପାରେ ନା କିଲଭୀଷ, ସତ୍ୟ କେବେ ବିବଶ ହେଇପାରେ ନା। ତମେ ତମ ପାପ ଦ୍ୱାରା ମୋ ଶରୀରକୁ କଷ୍ଟ ଦେଇପାର, ହେଲେ ମୋ ଆତ୍ମାକୁ ନଷ୍ଟ କରିପାରିବନି କିଲଭୀଷ, ଆତ୍ମାକୁ ନଷ୍ଟ କରିପାରିବନି। କାରଣ ଆତ୍ମାକୁ ନା ତ କୋଉ ଅସ୍ତ୍ର କାଟିପାରିବ ନା ଅଗ୍ନି ଜଳେଇ ପାରିବ। ଆତ୍ମା ଅଜୟ କିଲଭୀଷ, ଆତ୍ମା ଅମର।
ସେଇଥିପାଇଁ ତ ମଣିଷମାନଙ୍କ ଆତ୍ମା ସହିତ ସମ୍ବନ୍ଧ ରଖିଥାଏ ତମରାଜ କିଲଭୀଷ। କାମ, କ୍ରୋଧ, ମୋହ, ଲୋଭ, ମଦ, ମାଂସ, ମୋର ଏଇ ଅନୁଚରମାନଙ୍କ ଦ୍ୱାରା ମୁଁ ପ୍ରଥମେ ମଣିଷଙ୍କ ଆତ୍ମାକୁ ପାପୀ କରିଦିଏ। ଆଉ ପାପୀ କରିବା ପରେ ଏଇ ଆତ୍ମାମାନେ ମୋର ଗୋଲାମ ହେଇଯାଆନ୍ତି। ଆଉ ପ୍ରତ୍ୟେକ ଗୋଲାମ ହେଉଥିବା ଆତ୍ମାଙ୍କ ସହିତ ମୁଁ ହେଇଯାଏ ଆହୁରି ଅଧିକ ଶକ୍ତିଶାଳୀ। ଏଇ ଦେଖ, ଦେଖିଲ ତମେ ପୁରା ଦୁନିଆରେ କେତେ ଆତ୍ମା ମୋର ଗୋଲାମ ହେଇଯାଇଛନ୍ତି। ପୋକ ଜୋକ ଭଳି ଜୀବନ ଦେଇଛି ତାଙ୍କୁ ତମରାଜ କିଲଭୀଷ। ଆଉ ଏଇ ଲକ୍ଷ୍ୟ ହିଁ ତମରାଜ କିଲଭୀଷର, ଦୁନିଆର ସବୁ ମଣିଷଙ୍କୁ ପାପୀ କରିଦେବା, ସେମାନଙ୍କୁ ଅସନା ନର୍ଦ୍ଦମାର ପୋକ ଜୋକ କରିଦେବା, ଆଉ ତାପରେ ସବୁଦିନ ପାଇଁ ଅନ୍ଧକାର ଭିତରେ ଯନ୍ତ୍ରଣାରେ ରଖିବା। ସେଇ ପୋକଜୋକ ଭିତରୁ ଗୋଟିଏ ପୋକ ତମକୁ ବି ହବାକୁ ପଡ଼ିବ ଶକ୍ତିମାନ।
ତମେ କେବଳ ତାକୁ ହିଁ ଗୋଲାମ ବନେଇ ପାରିବ ତମରାଜ କିଲଭୀଷ, ଯାହାର ନିଜ ଉପରେ ବିଶ୍ୱାସ ନଥିବ। ଯୋଉ ମନୁଷ୍ୟର ଆତ୍ମବିଶ୍ୱାସ ଥିବ, ଯାହାକୁ ସତ୍ୟର ଅନୁଭବ ଥିବ, ସେ ତମର ଗୋଲାମ କେବେ ବି ହବନି କିଲଭୀଷ, ତମର ଗୋଲାମ କେବେ ବି ହେଇପାରିବନି।
ଯଦି ତମର ଆତ୍ମବିଶ୍ୱାସକୁ ତମରାଜ କିଲଭୀଷ ଶେଷ କରିଦେବ ତାହେଲେ?
ଅସମ୍ଭବ କିଲଭୀଷ, ଅସମ୍ଭବ। ତମେ ମତେ ମାରିପାରିବ, ହେଲେ ମୋ ଠାରୁ ମୋର ଆତ୍ମବିଶ୍ୱାସକୁ ଛଡ଼େଇ ନେଇପାରିବନି କିଲଭୀଷ, କେବେ ନୁହେଁ।
ଶକ୍ତିମାନ, ଯଦି ମୁଁ ଚାହିଁବି ତାହେଲେ ଆଖି ପିଛୁଳାକେ ତମକୁ ଶେଷ କରିଦେଇପାରିବି। ହେଲେ ମୁଁ ତମକୁ ମାରିବାକୁ ଚାହୁଁନି, କାରଣ ମୁଁ ତମକୁ ଅନ୍ଧକାରର ଗୋଲାମ ବନେଇବା ପାଇଁ ଚାହୁଁଛି।
ଆଲୋକ କେବେ ଅନ୍ଧକାରର ଗୋଲାମ ହେଇପାରିବନି ତମରାଜ କିଲଭୀଷ।
ଏବେ ଯାଏ ତ ହେଇନଥିଲା, କିନ୍ତୁ ଏବେ ତମ ଜରିଆରେ ହବ ଶକ୍ତିମାନ, ତମ ଜରିଆରେ। ତମେ ଦେଖିବ କେମିତି ତମ ଜରିଆରେ ମୋ ଆଲୋକକୁ କେମିତି ମୋର ଗୋଲାମ କରୁଛି।
ନାଇଁ ଶକ୍ତିମାନ, ଛାଡ଼, ଛାଡ଼ ମତେ। ନାଇଁ ଶକ୍ତିମାନ, ଛାଡ଼ ମତେ, ଛାଡ଼।
ଗୋଲାମ କରିପାରିବନି ମତେ, କେବେ ବି ନୁହଁ, କେବେ।
ବି ନୁହଁ।
ବନେଇବି ଶକ୍ତିମାନ, ନିହାତି ବନେଇବି। ଏଇଟା ହିଁ ମୋ ପାପର କ୍ଷେତ୍ର ଅଟେ। ଏଠି ବେଶୀ ସମୟ ଯାଏ ରହିପାରିବନି ତୁମର ଆତ୍ମଶକ୍ତି। ତୁମକୁ ଦୁର୍ବଳ ହବାକୁ ହିଁ ପଡ଼ିବ। ଆଉ ଯେମିତି ଧୀରେ ଧୀରେ ଦୁର୍ବଳ ହେଇ ଚାଲିବ ତୁମର ଆତ୍ମଶକ୍ତି, ଧୀରେ ଧୀରେ ସେମିତି ତମେ ଅନ୍ଧକାରର ନିକଟତର ହେଇ ଚାଲିବ, ବହୁତ ଅଧିକ ଅନ୍ଧକାରର ନିକଟତର।
ନାଇଁ ଶକ୍ତିମାନ, ଛାଡ଼ିଦିଅ ମତେ, ଛାଡ଼ିଦିଅ ଶକ୍ତିମାନକୁ। ଶକ୍ତିମାନ, ଛାଡ଼ିଦିଅ ତାକୁ।
ଶକ୍ତିମାନର ଆତ୍ମବିଶ୍ୱାସକୁ କେବେ ବି ଭାଙ୍ଗି ପାରିବନି ତମରାଜ କିଲଭୀଷ, କେବେ ବି ପାରିବନି କିଲଭୀଷ।
ତମର ଆତ୍ମବିଶ୍ୱାସ ଭାଙ୍ଗିଯିବ ଶକ୍ତିମାନ, ନିଶ୍ଚୟ ଭାଙ୍ଗିଯିବ।
ଶକ୍ତିମାନ, ଛାଡ଼ ମତେ। ନାଇଁ ନାଇଁ ଶକ୍ତିମାନ, ଏମିତି କରନି, ଏମିତି କରନି ପ୍ଲିଜ। ଶକ୍ତିମାନ, ନାଇଁ ନାଇଁ ଶକ୍ତିମାନ, ନାଇଁ ନାଇଁ।
ଇଏ ହେଉଛି ସେହି ପାପମଣି ଯିଏ ଶକ୍ତିମାନକୁ ବିବଶ କରିଦେଇଥିଲା। ମୋର ଦୂତ ଡକ୍ଟର ଜୈକଲ ଆଉ ସାହେବ।
ଇଏ ତ ପାପର ମଣି। ଏ ପାପମଣି ଏଠି କେମିତି? ଏ ପାପ ମଣି ମତେ ଶକ୍ତିହୀନ କରିଦେଇଛି। ଏଇ ପାପ ମଣି ଠାରୁ ମହାଗୁରୁ ମତେ ସତର୍କ ରହିବାକୁ କହିଥିଲେ।
ବତ୍ସ, ତୁମେ ଏ ସଂସାରର ସବୁଠାରୁ ଶକ୍ତିଶାଳୀ ଯୋଦ୍ଧା ତ ହେଇସାରିଛ, ପରନ୍ତୁ ତୁମର ଶକ୍ତିକୁ ଖଣ୍ଡନ କରିହେବ।
ଖଣ୍ଡନ ମହାଗୁରୁ?
ହଁ ବତ୍ସ, ପାପମଣି। ଏଇ ସଂସାରରେ ପାପମଣି ହିଁ ଏମିତି ଅଟେ ଯାହା ଖଣ୍ଡିତ କରିପାରେ ତୁମର ଏ ଶକ୍ତିକୁ। ପାପମଣିର ସାମ୍ନାକୁ ଗଲେ ହିଁ ତୁମର ସାଥୀ ଛାଡ଼ିଦେବେ ତୁମର ଶକ୍ତିଗୁଡ଼ିକ। ବିଲକୁଲ କବଚ ବିହୀନ ମୃତ ଭଳି ହେଇଯିବ ତୁମେ ତାର ସାମ୍ନାରେ। ନା କେବଳ ପାପମଣି, ବରଂ ତାର ଛୋଟ ଅଂଶ ବି ବହୁତ ପର୍ଯ୍ୟାପ୍ତ ଅଟେ ତୁମକୁ ଶକ୍ତିହୀନ କରିବା ପାଇଁ। ବତ୍ସ, ସେଇ ପାପମଣିର ସ୍ୱାମୀ ହେଉଛନ୍ତି କିଲଭୀଷ।
ଶେଷରେ ତୁମେ ହାରିଗଲ ଶକ୍ତିମାନ।
ତମେ?
ମୁଁ ହିଁ ହଉଛି ସାହାବ। ଇଏ ମୋର ଆଡ୍ଡା। ବହୁତ ଦିନରୁ ଇଚ୍ଛା ଥିଲା ତମ ସହିତ ଦେଖା କରିବା ପାଇଁ। ବହୁତ ବ୍ୟାକୁଳ, ବହୁତ ବ୍ୟାକୁଳ ହେଇଯାଉଥିଲା ମତେ ଦେଖା କରିବାକୁ। ଦେଖ ଶକ୍ତିମାନ, ସାହାବ ତମକୁ ନିଜେ ଏଇଠିକି ଡାକି ଆଣିଲା। କୁହ ଶକ୍ତିମାନ, କଣ ତମେ ଆମକୁ ଦେଖା କରିକି ଖୁସି ହେଲ ନା ନାହିଁ? କୁହ, କୁହ।
ସାହାବ ହାତକୁ ଏ ପାପମଣି କେମିତି ଆସିଲା?
ତମେ ମୋତେ ଧରିବାକୁ ଚାହୁଁଥିଲ ଶକ୍ତିମାନ।
ଧରିକି ଆଇନ ହାତରେ ଦବାକୁ ଚାହୁଁଥିଲ। ତାହେଲେ ଆସ, ଉଠ ଆଉ ଧର ମତେ। ଦେଖ, ମୁଁ ତମ ସାମ୍ନାରେ ଅଛି। ଉଠ ଶକ୍ତିମାନ, ଉଠ, ଆସ ଆଉ ଧର ମତେ। ଉଠ ଶକ୍ତିମାନ, ଉଠ, ଉଠିକି ଧରିନିଅ ମତେ। ଉଠୁନ କାହିଁକି ତମେ? ମତେ ଧରିବା ତ ଦୂରର କଥା, ତୁମେ ନିଜେ ଉଠିକି ଚାଲିପାରିବନି।
ହଁ ହଁ।
ମତେ ଧରିବାକୁ ଚାହୁଁଥିଲ ତୁମେ, କିନ୍ତୁ ଏବେ ତୁମେ ନିଜେ ସାହାବ ହାତ ମୁଠାରେ ଅଛ। ଦୁର୍ବଳ, ଅସହାୟ, ବାଧ୍ୟତାମୂଳକ ସାହାବ ପାଦ ତଳେ ତମେ ପଡ଼ିକି ରହିଛ।
ଏହା ତୁମର ନୁହେଁ, କିଲଭୀଷର ପାପମଣିର ପ୍ରଭାବ ସାହେବ।
ଗୋଟିଏ କଥା, ଏ ପାପମଣି ମତେ ତମରାଜ କିଲଭୀଷ ଦେଇଛନ୍ତି। ତମରାଜ କିଲଭୀଷ ପାପର ଦେବତା ସିଏ, ଆଉ ମୁଁ ପାପର ପୂଜାରୀ। ଆମ ଦୁଇଙ୍କର ବଳ ପାପ ଆଉ ପାପ। ଆଉ ତମେ ପାପର ଶତ୍ରୁ ଶକ୍ତିମାନ। ଆଜି ପାପ ତମଠୁ ଜିତି ଯାଇଛି, ଦୁର୍ବଳ କରିଦେଇଛି ସତକୁ ନିଜ ସାମ୍ନାରେ ହାର ମାନିବା। ତମ ଏମିତି ଅବସ୍ଥା ଚିତ୍ରକୁ ମୁଁ ସାରା ଦୁନିଆକୁ ଦେଖେଇବି, କାରଣ ସେ ସମସ୍ତେ ଜାଣନ୍ତୁ କି ଶକ୍ତିମାନ ହାରି ସାରିଛି, ହାର ମାନି ସାରିଛି। ସେ ପାପ ସାମ୍ନାରେ ହାର ମାନି ସାରିଛି।
ଆରେ, ଏବେ ତମେ କୁଆଡ଼େ ନେଇକି ଯାଉଛ ପାର୍ଟନର?
ବାଃ, ଏ ପାପମଣି ଯୋଗୁଁ ଏ ଶକ୍ତିମାନ ଏଠି ନିର୍ବଳ ହେଇଛି। ଏହାର ଅର୍ଥ ହେଲା ଯେ ସାହେବର ସମ୍ପର୍କ ତମରାଜ କିଲଭୀଷ ସହିତ ଅଛି।
ହୁଁ, ଆଚ୍ଛା, ତାହେଲେ ଏସବୁ ମଣି ଦ୍ୱାରା ହଉଛି।
ନବରଙ୍ଗ, ଚାଲ।
ଚାଲ ଚାଲ। ବାହାରିଲା। ଆରେ, ମତେ ଟିକେ ବଡ଼ କର ବା। ଏଇ, ନିଜେ ଆଗ ବଡ଼ ହେଇଗଲ।
ସାଇଣ୍ଟିଷ୍ଟ, କଣ ଏଇଟା?
ଦ ଗ୍ରେଟ୍ ଶୈତାନ ସାଇଣ୍ଟିଷ୍ଟର ଗ୍ରେଟ୍ ଶୈତାନୀ ସାଇନ୍ସର ଗ୍ରେଟ୍ ଶୈତାନୀ ଆବିଷ୍କାର ଏଇଟା, କଣ୍ଟ୍ରୋଲ ହାଇଟ୍ ସ୍ପ୍ରେ। ପାୱାର, ପାୱାର।
ଆଚ୍ଛା, ତାହେଲେ ଉଚ୍ଚତା ବଡ଼ ଛୋଟ କରିବାର ସ୍ପ୍ରେ ଏଇଟା। ବହୁତ ବଢିଆ ସାଇଣ୍ଟିଷ୍ଟ, ବହୁତ ବଢିଆ।
ଶକ୍ତିମାନ, ଏବେ ତମେ ପ୍ରସ୍ତୁତ ହେଇଯାଅ ମରିବା ପାଇଁ। ମୂଷାର ମୃତ୍ୟୁ ପାଇବୁ ତୁ, ମୂଷା ପରି ମୃତ୍ୟୁ। ପାୱାର।
ବାह ସାଇଣ୍ଟିଷ୍ଟ, ବାହ।
ପାୱାର।
ଆ,
ସରି ଶକ୍ତିମାନ। ପାୱାର, ଦେଖ ତତେ ମୁଁ ମୂଷା ବନେଇଦେଲି ଶକ୍ତିମାନ। ଏବେ ମୁଁ ତତେ ବିଷର ଜାରରେ ବୁଡ଼େଇ ବୁଡ଼େଇକି ମାରିବି, ଠିକ ମୂଷାର ମୃତ୍ୟୁ ଭଳି। ପାୱାର।
କିନ୍ତୁ ତା ପୂର୍ବରୁ ତମକୁ ଗୋଟେ କାମ କରିବାକୁ ପଡ଼ିବ ସାଇଣ୍ଟିଷ୍ଟ।
ପାୱାର। କୁହ ସାହେବ।
ଶକ୍ତିମାନ ମୃତ୍ୟୁର ତାମସା ମୁଁ ସାରା ଦୁନିଆକୁ ଦେଖେଇବାକୁ ଚାହୁଁଛି ସାଇଣ୍ଟିଷ୍ଟ।
ପାୱାର ହେଇଯିବ, ଏପରି ବ୍ୟବସ୍ଥା ବି ହେଇଯିବ। ଶକ୍ତିମାନର ମୃତ୍ୟୁର ଚିତ୍ରକୁ ସାରା ଦୁନିଆ ନିଜର ଟିଭି ସେଟ୍ରେ ଦେଖିବେ। ଡକ୍ଟର ଜୟକାଲ ବି ଏମିତି ବ୍ୟବସ୍ଥା କରିଦବ।
ଠିକ ଅଛି।
ଏସବୁ କ'ଣ କରୁଛ ପାର୍ଟନର? ଆକୁ ବନ୍ଦୀ କରିଦେଲ, ଏଠି କ୍ୟାମେରା ଲଗେଇଦେଲ, କ'ଣ ଆଙ୍କର ଫଟୋ ଛାପିଦବ ନା କ'ଣ?
ପାୱାର, ଏଇ କ୍ୟାମେରା ଦ୍ୱାରା ଦୁନିଆର ସାମ୍ନାରେ ଦେଖେଇବି ଶକ୍ତିମାନକୁ।
ହେଲେ ଏ ପାର୍ଟନର, ଆକୁ କିଛି ଖାଇବା ପିଇବାକୁ ଦେଇଦେବି କି? ବିଚରା ତାକୁ ଭୋକ ହଉଥିବ।
ପାୱାର, ସାପକୁ କ୍ଷୀର ପିଇବାକୁ ଚାହୁଁଛୁ ତୁ? ୟାର ଭୋକ ଶୋଷର ଚିନ୍ତା ଅଛି ତତେ? ୟାର ଯାହା ଯୋଗୁଁ ବହୁ ବର୍ଷ ହେଲାଣି ଭୋକ ଶୋଷ ନିଦ ହଜି ଯାଇଛି ଡକ୍ଟର ଜୟକାଲର। ତତେ ତ ମୋର ସବୁ କଥା ଖରାପ ଲାଗିଥିବ ନା ଶକ୍ତିମାନ? ତୁ ତ ସତର ପୂଜାରୀ। ବାସ୍ କିଛି ସମୟ ପରେ ତୋର ଦୟନୀୟ ଆଉ ବାମନ ଅବସ୍ଥାର ଚିତ୍ର ସାରା ଦୁନିଆକୁ ଦେଖେଇଦବ ଡକ୍ଟର ଜୟକାଲ। ଏହା ସହିତ ସାରା ଦୁନିଆର ଲୋକଙ୍କ ହୃଦୟରୁ ମସ୍ତିଷ୍କରୁ ଲିଭିଯିବ ତୋ ପ୍ରତି ଥିବା ସେମାନଙ୍କର ବିଶ୍ୱାସ। ସେମାନେ ବୁଝିଯିବେ ଯେ ଏ ଦୁନିଆର ସବୁଠୁ ବଡ଼ ଶକ୍ତି ଅନ୍ଧକାର, ଆଉ ତାପରେ ଅନ୍ଧାରକୁ ପ୍ରସାର ହେବାରେ କେହି ରୋକିପାରିବେ ନାହିଁ। ପାୱାର,
ବିଚରା ଶକ୍ତିମାନ।
ପାୱାର। ଦେଖ ଦୁନିଆର ଲୋକମାନେ, କିଛି ସମୟ ମଧ୍ୟରେ ମୁଁ ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ ଦେଖେଇବାକୁ ଯାଉଛି। ଆସିଯାଅ ତମମାନେ ସମସ୍ତେ ନିଜର ଟିଭି ସେଟ୍ର ସାମ୍ନାକୁ। ପାୱାର,
ଆରେ ଇଏ ତ ସାଇକେଲ, ଇଏ କଣ ଟିଭିରେ ସାଇକେଲ କଣ କିଛି ବୁଝିପାରୁନି।
ଆରେ ଜୟକାଲ, ଜୟକାଲ, ଇଏ ଆରେ ଜୟକାଲ, ଇଏ ଜୟକାଲ।
ପାୱାର। ଶକ୍ତିମାନ, ବହୁତ ବିଶ୍ୱାସ ଥିଲା ନା ତମମାନଙ୍କୁ ଏ ନାଁରେ? ତମମାନେ ଭାବୁଥିଲ ଯେ ତୋର ଉପରେ ଯେବେ ବି ନହେଲେ କାହା ଉପରେ ବି କେବେ କୌଣସି ବିପତ୍ତି ଆସିଲେ ତେବେ ଶକ୍ତିମାନ ବଞ୍ଚେଇବାକୁ ଆସିଯିବ। ଆଜି କୋଉଠି ଅଛି ଏ ଶକ୍ତିମାନ? ତମେମାନେ ତାକୁ ଡାକ, ନିଜର ସାହାଯ୍ୟ ପାଇଁ ଡାକିବାକୁ ଚାହୁଁଛ ତ ଡାକ, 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 ଶକ୍ତିମାନ, ଶକ୍ତିମାନ ଡାକ। କିନ୍ତୁ ଆଜି ଆସିବନି ସେ, କାହିଁକି ନା ମୁଁ ଦ ଗ୍ରେଟ୍ ଶୈତାନ ସାଇଣ୍ଟିଷ୍ଟ ଡକ୍ଟର ଜୟକାଲ ତମର ଶକ୍ତିମାନକୁ ମୂଷା କରିଦେଇଛି। ମୂଷା।
ଏବେ କଣ ହେବ ଶକ୍ତିମାନର?
ଆରେ ସତରେ କଣ ମୂଷା କରିଦବ?
ବିଶ୍ୱାସ ହଉନି ନା? ହେଇଯିବ। ସେଇଥିପାଇଁ ତ ମୁଁ ତମମାନଙ୍କ ଟେଲିଭିଜନ ଉପରେ କବ୍ଜା କରିନେଇଛି।
ଯେମିତିକି ତମେମାନେ ଦେଖିପାରିବ ଯେ ତମର ଶକ୍ତିମାନ କେତେ ବିବଶ ହେଇଯାଇଛି ଡକ୍ଟର ଜୟକାଲ ସାମ୍ନାରେ। ଏଇ ଦେଖ,
ମମି, ଦେଖ ଶକ୍ତିମାନ କେମିତି ଛୋଟ ହେଇଯାଇଛି।
ମମି, କେମିତି ହେଲା?
ଦେଖିନେଲ ତମ ଶକ୍ତିମାନକୁ? ବିଚାରା ପାଗଳ ହେଇଗଲାଣି ରେ।
ଏଇଭଳି ଭାବେ ତୁ ବି ଶକ୍ତିମାନକୁ ବାଙ୍ଗରା ବନେଇ ପାରିବୁ, କିନ୍ତୁ ଏହାର ପ୍ରଭାବ ସେବେ ହେବ ତେବେ ଶକ୍ତିମାନ ଏହି ପାପମଣିର ସାମ୍ନାକୁ ଆସିବ। ଆଉ ଶକ୍ତିମାନକୁ ଆଣିବା ପାଇଁ ତତେ 21 ପିଲାଙ୍କୁ ମିଶେଇକି ପଶୁ ବନେଇବାକୁ ପଡ଼ିବ, ଖାସ୍ ପିଲାମାନଙ୍କର ପଶୁ।
ଏ ତ ଥିଲା ଶକ୍ତିମାନ କାହାଣୀର ମୁଖ୍ୟ ଭାଗ। ଆଉ ଏବେ ଦେଖନ୍ତୁ ଛୋଟ ଛୋଟ ହେଲେ ବଡ଼ କଥା।
ଛୋଟ ଛୋଟ ହେଲେ ବଡ଼ କଥା।
ଇଏ ହେଲେ ଶୌକତ ବାବୁ, ଚା ସହିତ ଖବରକାଗଜ। ବାহ, କି ବଢ଼ିଆ କଥା। ଲାଗୁଛି ନିଜର ଚଷମା ଖୋଜୁଛନ୍ତି।
ଆରେ ରହିମ ବାବା।
ଆଜ୍ଞା।
ସେଠି ମୋ ଚଷମା ଅଛି, ଟିକେ ନେଇ ଆସିଲୁ ବାବା।
ଆଣୁଛି ଅବୁ।
ବାহ, ରହିମ ସତରେ ଜଣେ ଆଜ୍ଞାକାରୀ ବାଳକ। ପରନ୍ତୁ ଏ ଚଷମାକୁ କେମିତି ଧରିଛି? ରୁହ, ଏ ଚଷମାକୁ ଧରିବାର ସଠିକ ଢଙ୍ଗ ନୁହେଁ ଏଇଟା।
ସରି ଶକ୍ତିମାନ।
ସାଙ୍ଗମାନେ, ଆମ ଜୀବନର ରହଣି ଶୈଳୀ ଆଜିକାଲି ଏତେ ପ୍ରଦୂଷିତ ହେଇ ଚାଲିଛି ଯେ ପିଲାଙ୍କଠୁ ନେଇ ବଡ଼ମାନଙ୍କୁ ଚଷମା ପିନ୍ଧିବାର ଦେଖାଯାଇପାରେ। ମଣିଷ ଚଷମା ସେତେବେଳେ ପିନ୍ଧିଥାଏ ଯେତେବେଳେ ତାର ଆଖିର ଶକ୍ତି କମ୍ ହେଇଯାଇଥାଏ, ଆଉ ଚଷମା ତାକୁ ସବୁ ଜିନିଷକୁ ସଫା ସଫା ଦେଖିବାରେ ସାହାଯ୍ୟ କରିଥାଏ। ସେଥିପାଇଁ ଏହା ଆବଶ୍ୟକ ଚଷମା ପିନ୍ଧିଲା ବାଲାଙ୍କୁ ଯେ ସେ ନିଜର ଚଷମାକୁ ସତର୍କରେ ରଖନ୍ତୁ, ଆଉ ଯେବେ କେବେ ବି ତାକୁ ଉଠେଇବେ ସତର୍କତାର ସହିତ ଉଠାନ୍ତୁ। ପରନ୍ତୁ ଅଧିକାଂଶ ମୁଁ ଦେଖିଥାଏ ଯେବେ ସେମାନଙ୍କୁ ଚଷମାର ଦରକାର ପଡ଼ିଥାଏ ସେ ତାକୁ ଅସାବଧାନ ହେଇ ଉଠାନ୍ତି ବା ତାଙ୍କର କୌଣସି ପିଲାକୁ କୁହନ୍ତି ଯା ମୋର ଚଷମା ନେଇକି ଆସେ, ଆଉ ପିଲାଟି ସେଇ ଚଷମାକୁ କାଚରୁ ଧରିକି ଆଣି ତାଙ୍କୁ ଦେଇଥାଏ। ସାଙ୍ଗମାନେ, ଆମ ହାତରେ ମଇଳା ଥାଏ, ଝାଳ ଥାଏ, ସେଥିରେ ଅନେକ କୀଟାଣୁ ଜୀବାଣୁ ଥାଇପାରନ୍ତି। ଆଉ ଯେତେବେଳେ ଆମେ ସେଇ କାଚର ଚଷମାକୁ ଉଠେଇକି ନିଜ ଆଖି ପାଖରେ ଆଣିଥାଉ ତ ସେଇ ଜୀବାଣୁ ସେଇ କୀଟାଣୁ ଆମ ଆଖିରେ ଲାଗିପାରନ୍ତି, ଯାହାଦ୍ୱାରା କେତେ ରୋଗ ଜନ୍ମ ନେଇପାରନ୍ତି। ଆଉ ଦ୍ୱିତୀୟ କଥା, ଯେବେ ଆମେ ସେଇ ଚଷମାର କାଚକୁ ହାତରେ ଧରିଥାଉ ତ ଚଷମାର କାଚ ବହୁତ ପତଳା ହେଇଥାଏ, ଆମ ହାତର ଘର୍ଷଣ ଦ୍ୱାରା ସେଥିରେ ସ୍କ୍ରାଚ୍ ହେଇଥାଏ। ଆପଣ ଯେତେବେଳେ ତାକୁ ପିନ୍ଧିବେ ତ ଆପଣଙ୍କୁ ଜିନିଷ ସ୍ପଷ୍ଟ ଦେଖାଯିବନି, ଆଉ ଯେଉଁ ଉଦ୍ଦେଶ୍ୟ ପାଇଁ ଆପଣ ଚଷମା ଲଗେଇଛନ୍ତି ସେ ଉଦ୍ଦେଶ୍ୟ ଆପଣଙ୍କର ପୂରା ହେବନି। ସେଥିପାଇଁ ସାଙ୍ଗମାନେ, ନିଜର ଚଷମାକୁ ସତର୍କତାର ସହିତ ଯେଉଁଠି ବି ରଖନ୍ତୁ ଘୋଡ଼େଇକି ରଖନ୍ତୁ, ଆଉ ଯେବେ କେବେ ବି ଆପଣଙ୍କୁ ତାର ଦରକାର ହେବ ତ ନିଜେ ଯାଇ ତାକୁ ଆଣନ୍ତୁ, ଆଉ କୌଣସି ପିଲାଙ୍କୁ କୁହନ୍ତୁ ନାହିଁ ଯେ ମୋ ଚଷମା ଉଠେଇକି ଆଣ। ଏଥିରେ ଆପଣଙ୍କର ହିଁ ଲାଭ ହେବ।
ଏଥିରେ କରେଣ୍ଟ ପାସ୍ ହଉନି।
ୟାର ୱାରିଂଟା କୋଉଠି ଅଛି?
ଏପଟେ ପ୍ଲାଟଫର୍ମ ତଳୁ।
ଏଠି ତ ବହୁତ ଅନ୍ଧାର ଅଛି ମ୍ୟାଡାମ, କିଛି ଟର୍ଚ୍ଚ କିମ୍ବା ମହମବତୀ ଅଛି କି?
ଆଜ୍ଞା ହଁ, ଗୋଟେ ମିନିଟ୍।
ରହିଯାଅ।
କ'ଣ ତମେ ଜଳୁଥିବା ମହମବତୀକୁ ରଖିଥିବା ସମୟରେ ଏହା ଦେଖିଲ ନାହିଁ ଯେ ପାଖରେ ଗୋଟେ ଗ୍ୟାସ୍ ସିଲିଣ୍ଡର ଅଛି?
ସରି ଶକ୍ତିମାନ।
ସାଙ୍ଗମାନେ, ଦୁର୍ଘଟଣା କାହାକୁ କହିକି ଆସେ ନାହିଁ। ଆମର ଅଳ୍ପ ଅସାବଧାନତା ଦୁର୍ଘଟଣାକୁ ଜନ୍ମ ଦେଇଥାଏ। ଗ୍ୟାସ୍ ସିଲିଣ୍ଡରକୁ ହିଁ ଦେଖ, ଏହା ଘରେ କାମରେ ଆସୁଥିବା ଗୋଟେ ବହୁତ ଉପଯୋଗୀ ବସ୍ତୁ। କିନ୍ତୁ ତାକୁ ଯଦି ଆମେ ଅସାବଧାନତାରେ ପ୍ରୟୋଗ କରିବା, ତାହେଲେ କେବେ ବି ଦୁର୍ଘଟଣା ହେଇପାରେ। ଯେବେ ଆମେ ରୋଷେଇ ଘରେ ସିଲିଣ୍ଡରର ପ୍ରୟୋଗ କରୁ, ସେତେବେଳେ ସବୁବେଳେ ଆମକୁ କୁହାଯାଏ ତାକୁ ଆପଣ ଭଲ ଭାବରେ ବନ୍ଦ କରିକି ରଖନ୍ତୁ। କିନ୍ତୁ ପ୍ରାୟତଃ ଦେଖାଯାଏ ଯେ ଗ୍ୟାସ୍ ସିଲିଣ୍ଡରରୁ ଚୁଲା ଯେତେବେଳେ ଯୋଡ଼ି ହୁଏ, ତା ମଝିରେ ଆସୁଥିବା ରବରର ପାଇପ୍ ବ୍ୟବହାର କରି କରି ପତଳା ହେଇଯାଏ, ଆଉ ସେଥିରେ କେବେ କେବେ ଗ୍ୟାସର କିଛି ଭାଗ ରହିଯାଇଥାଏ। ସେଥିପାଇଁ ସବୁବେଳେ କୁହାଯାଏ ଯେ ଗ୍ୟାସ୍ ସିଲିଣ୍ଡର ପାଖରେ କେବେ ବି ଦୀପ କିମ୍ବା ମହମବତୀ ଭଳି କୌଣସି ଜିନିଷ ଜଳେଇକି ରଖନ୍ତୁ ନାହିଁ, କାହିଁକିନା ଆପଣଙ୍କୁ କ'ଣ ଜଣାଅଛି, ଯଦି ସିଲିଣ୍ଡରରୁ କୌଣସି ଗ୍ୟାସ୍ ଲିକ୍ ହେଉଥିବ ତ ସେଇ ନିଆଁ ଦ୍ୱାରା ତାହା ଜଳି ଉଠିବ, ଆଉ ତାର ଜଳିବା ଦ୍ୱାରା ବହୁତ ବଡ଼ ଦୁର୍ଘଟଣା ବି ହେଇପାରେ। ସାଙ୍ଗମାନେ,